ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ଯାହା ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମାହୋଲ ସରଗରମ ରହିଛି। ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ଯେଉଁଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ବହୁ ସଂଖ୍ୟାରେ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବହୁ ସମର୍ଥକ ରହିଛନ୍ତି, କର୍ମୀ ରହିଛନ୍ତି। ଆଜି ଗୋଟେ ଏକ ରୋଡ ଶୋ ରହିଛି, ଯେଉଁଠି ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି। ଯଦି କହିବା ସୁନ୍ଦରଗଡ଼ର ଏମଏଲଏ ଯିଏକି କୁସୁମ ଟେଡେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ତେବେ ରାଲି ରହିଛି, ତ ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ବର୍ତ୍ତମାନ ପଡ଼ିଆ ଠାରୁ ନେଇ ରାସ୍ତା ସବୁ ଜାମ୍ ରହିଛି। ପୋଲିସ ବନ୍ଧୁମାନେ ମଧ୍ୟ ଟ୍ରାଫିକକୁ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ରହୁଥିବାର ଦେଖାଯାଉଛି। ତ ସିଧା ସିଧା ଭାବେ ଆମେ ପଚାରିବା, ଆମ ନିକଟରେ ଅଛନ୍ତି ଯିଏକି ରଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଛନ୍ତି ଅଟଳ ବିହାରୀ ନାୟକ ଅଛନ୍ତି। ସ୍ୱାଗତ କରିବି ଶ୍ରୀଯୁକ୍ତ ନାୟକ। ଆଜି ବଡ ପାଟ ପଟୁଆର ଦେଖିବାକୁ ମିଳୁଛି, ଯେତେବେଳେ ଶାସକ ବିଜେଡି ସହିତ ଆପଣ ବର୍ତ୍ତମାନ ଲଢିବାକୁ ଯାଉଛନ୍ତି। ଦଳ ବଳ, କୌଶଳ, ଅର୍ଥ ବଳ, ବାହୁବଳ, ଯାହା ଆପଣ ଶୁଣୁଥିଲେ ବିଭିନ୍ନ ସମୟରେ ଆପଣଙ୍କ ନେତାମାନେ କହି ଆସୁଥିଲେ ଶାସକ ଦଳରେ ରହିଛି, ତ ଆଜି ଯୋଉ ଆପଣ ଯୋଉ ପାଟ ପଟୁଆର ବାନ୍ଧିଛନ୍ତି, କଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ଆମର ନୁହଁ। ଆଜି ଆପଣମାନେ ଅନୁଭବ କରୁଥିବେ, ଦେଖୁଥିବେ, ଆଜି ଯୋଉ ରୋଡ ଶୋ ହଉଛି, ଏ ରୋଡ ଶୋଟା କେବଳ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଜନସାଧାରଣ ଆଗକୁ ଆଗେଇ ଆସିଛନ୍ତି। କାରଣ ଯେ ଏ ରୋଡ ଶୋଟି ଗତ କାଲି ରାତି 12ଟା ବେଳେ ସିଦ୍ଧାନ୍ତ କରାଗଲା। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏତେ ଜନ ସମୂହ ଆସିକି ଏଠି ରୁଣ୍ଡୀଭୂତ ହୋଇଛନ୍ତି, ସମର୍ଥନ ଅଛି, ସେଇଥିରେ ଆପଣ ଅନୁମେୟ କରୁଥିବେ ପରିସ୍ଥିତି କଣ ହେବ ଯାଉଛି। ଏ ଲୋକ ଜନସାଧାରଣ ବର୍ତ୍ତମାନ ଅନୁଭବ କରିସାରିଲେଣି ଦୀର୍ଘ 24 ବର୍ଷ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରଙ୍କର ଏ ଯୋଉ ବାଲି ଚୋରି, ଡାଲି ଚୋରି, ଦୁର୍ନୀତି, ଅନ୍ୟାୟ ଅତ୍ୟାଚାର ପିସି ସେଠି ଇନ୍ଦିରାବାସ ଚୋରି ହଉଛି, ରାସନ ଚୋରି ହଉଛି, ଭତ୍ତା ଚୋରି ହଉଛି, ଶେଷରେ ଡାଲି ଚୋରି ହେଇଛି, ବାଲି ଚୋରି ହଉଛି, ବୁଥ ମଧ୍ୟ ଚୋରି ହଉଛି। ତ ଯୁବବନ୍ଧୁ ମାନେ ସଚେତନ ହେଇଛନ୍ତି ଯେ ବୁଥକୁ ସଜାଗ କରିବେ, ଚୋରିକି ବନ୍ଦ କରିବେ, ଦୁର୍ନୀତି ଭ୍ରଷ୍ଟାଚାର ହଟାଇବେ ବିଞ୍ଝାରପୁରରେ ଏବଂ ବବିତା ମଲ୍ଲିକର ହାତ ମୁଠାକୁ ଟାଣ କରିବେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ବବିତା ମଲ୍ଲିକକୁ ଜିତାଇ ଏ ଦୁର୍ନୀତିର ମୂଳ ଉତ୍ପାଟନ କରିବାକୁ ସିଦ୍ଧାନ୍ତ ନେଇ ସାରିଲେଣି ବିଞ୍ଝାରପୁରର ଜନସାଧାରଣ ମାନେ, ମଉସା ମାଉସୀ ମାନେ, ସମସ୍ତେ ଯୁବବନ୍ଧୁ ମାନେ।
ଲୋକମାନଙ୍କ ଉତ୍ସାହ ରହିଛି, ବିଜେପିକୁ ନେଇ କୋଉଭଳି ଭାବେ ଉତ୍ସାହ ରହିଛି, ଲୋକମାନେ କୋଉଭଳି ଭାବେ ବା ଯୁବ କର୍ମୀ ମାନେ, ଯେକୌଣସି କର୍ମୀ ମାନେ ଯୋଉ ରହିଛନ୍ତି ବା ସମର୍ଥକ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ଉତ୍ସାହ ଆସିଛି ଯେ କି ପରିବର୍ତ୍ତନ ଆଭାସ ନେଇ ସେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ତେବେ ଯଦି କହିବା ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆପଣ ଦେଖୁଥିବେ ଯେତେବେଳେ ଶାସକ କହୁଛି 24-25 ବର୍ଷର ଏଠି ଶାସନ କଲା ପରେ ସେ ଯେତେବେଳେ ବିକାଶର କଥା କହୁଛି, କାହିଁକି ବିଞ୍ଝାରପୁରବାସୀ ବର୍ତ୍ତମାନ ପରିବର୍ତ୍ତନର ହାୱା ବହିବାକୁ ଚାହୁଁଛନ୍ତି?
ବିଞ୍ଝାରପୁରରେ ଆପଣ ଜାଣିଥିବେ ଗୋଟିଏ କଥା, ବିଞ୍ଝାରପୁରରେ କେବଳ ଏଠି ଖଣି ନାହିଁ, ପାହାଡ଼ ଜଙ୍ଗଲ ନାହିଁ, ଏଠି ଅଛି କେବଳ ଏ ବିଞ୍ଝାରପୁର ଜନସାଧାରଣ ନିର୍ଭର କରନ୍ତି କୃଷି ଉପରେ। ଯଦି ସେ 24 ବର୍ଷରେ ବିକାଶରେ ଡିଣ୍ଡିମ ପିଟୁଛନ୍ତି, କହିପାରିବେ କେତେ ଗୋଟି ପଞ୍ଚାୟତକୁ ଜଳସେଚିତ କରାଯାଇଛି? କୋଉଠି ଗୋଟେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି? ଏଠି କିଛି ବିକାଶର ନାରା ନାହିଁ। ବିକାଶ ହେଇଛି କିଛି ଠିକାଦାର ମାନଙ୍କର, ତାଙ୍କରି ଦଳର ଠିକାଦାର ମାନଙ୍କର ଦୁଇ ମହଲା ତିନି ମହଲା କୋଠା ହେଇଛି, ବିଭିନ୍ନ ଗାଡି, ମୂଲ୍ୟବାନ ଗାଡି ହେଇଛି। ବିକାଶ ହେଇନି, ବିକାଶ ହେଇନି ଗରିବ ଲୋକଙ୍କର, ବିକାଶ ହେଇନି ମା ମାଉସୀର, ବିକାଶ କେବଳ ହେଇଛି। ଆମେ ଜାଣିଛୁ ଯାହା ଭଲ ଭାବରେ ବିକାଶ ହେଇଛି, କର୍ମୀ ମାନଙ୍କର ବିକାଶ କରିଛନ୍ତି। ସେ ବିକାଶର ନାରା ଆଜି ସାଧାରଣ ମହଲରେ ତାର ଗୁଞ୍ଜିତ ହେଇଯାଇଛି ଏବଂ ସମସ୍ତେ ଆଜି ଶପଥ ନେଇଛନ୍ତି। ସମସ୍ତଙ୍କର ସ୍ୱତଃପ୍ରବୃତ୍ତ ଆଗ୍ରହ, ଉତ୍ସାହ, ଉଦ୍ଦୀପନା। ଟଙ୍କା ଦେଲେ ଗରିବ ସାଧାରଣ ଯାହାକୁ ମୋଦି ସରକାର ଦଉଛନ୍ତି, 33 ଲକ୍ଷ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଦେଲେ ଭାରତ ଓଡ଼ିଶାକୁ, ତାକୁ ଲୁଟି ନବା ଏବଂ ନିଜର କର୍ମୀମାନଙ୍କୁ ଦବା, ଭତ୍ତା ନିଜର କର୍ମୀମାନଙ୍କୁ ବା ନିଜ ଦଳୀୟ ଲୋକଙ୍କୁ ଦବା, ରାସନ ନିଜ ସେ ସରକାରୀ ଚାକିରି ହେଇଥିବ ବା ବେସରକାରୀ ହେଇଥିବ ନିଜ ଦଳୀୟ ଲୋକଙ୍କୁ ଦବା, ଏଇ ପ୍ରକାର ଯୋଉ ଚିନ୍ତାଧାରା ସାଧାରଣ ମହଲରେ ଏହା ଚାରିଆଡେ ବିସ୍ତାର କରିଛି। ସାଧାରଣ ଲୋକ ମାତିଛନ୍ତି, ତାତିଛନ୍ତି। ଇଏ ଦାଦନ ଖଟି ଯାଉଥିବା ଲୋକ ବିକାଶର ନମୁନା। ବିଞ୍ଝାରପୁରରେ ରାସ୍ତାଘାଟର ଦୁର୍ଦିନ ଅବସ୍ଥା ଆପଣମାନେ ହିଁ ଦେଖୁଥିବେ, ମିଡିଆ ଭାଇ ବନ୍ଧୁ ଯାଉଥିବେ, ଦେଖୁଥିବେ ଆଜି ଯୋଉ ଅବସ୍ଥା। ଏ ପର୍ଯ୍ୟନ୍ତ ଜଳ ସଙ୍କଟ ରହିଛି। ସାଧାରଣ ଲୋକ ଟିକେ ସ୍ୱଚ୍ଛ ନିର୍ମଳ ପାଣି ଟିକେ ପିଇବାକୁ ପାଉନାହାନ୍ତି ଅବଧି। ମୁଁ ଗତକାଲିର କଥା କହୁଛି, 7 ଦିନ ହେଲା, 8 ଦିନ ହେଇଗଲା, ଆମ ଗାଁରେ ଗୋଟିଏ ବସୁଧା ଯୋଜନା ରହିଛି। ସେ ଯୋଜନା ଆମ ପଞ୍ଚାୟତ ରଣପୁର ପଞ୍ଚାୟତରେ ଏ ପର୍ଯ୍ୟନ୍ତ ବୁନ୍ଦେ ପାଣି ଯାଇପାରୁନି।
ତ ଶ୍ରୀଯୁକ୍ତ ନାୟକ, ଯେତେବେଳେ ଆପଣ କିଛି ଦିନ ପୂର୍ବେ ଦେଖିଥିବେ ଏକ ସଭାରେ ଯେତେବେଳେ ଭିକେ ପାଣ୍ଡିଆନ ଆସିଥିଲେ, ସେତେବେଳେ ମ୍ୟାଡାମ ପ୍ରମିଳା ମଲ୍ଲିକ କହୁଥିଲେ ଟଙ୍କାକିଆ ଚାଉଳ ଦେଉଛି କିଏ, ଯେ କି ସାଧାରଣ ଲୋକ କହୁଥିଲେ ନବୀନ ସରକାର ଆଉ କିଏ। ଯଦି କହିବା ଏଇ ଯୋଉ ଆପଣ ଦେଖୁଥିବେ ଯୋଉ ଏକ ମେଗା ପ୍ରକଳ୍ପ ହେଉଛି, ତାକୁ ମଧ୍ୟ ନବୀନ ସରକାର ଦେଇଛନ୍ତି, ତେବେ ଆପଣଙ୍କ ସରକାର କଣ କରୁଛି?
ଭଲ ଭାବରେ ସେ ବୋଧେ ଜାଣି ପାରୁନାହାନ୍ତି, ଭଲ ଭାବରେ ଜାଣି ପାରୁନାହାନ୍ତି। କାହିଁକି ମୁଁ ଏକଥା କହିବି, ସେଇଦିନର ଆପଣଙ୍କର ସୋସିଆଲ ମିଡିଆରେ ବୁଲୁଛି, ମୁଁ ଦେଖିଛି ପାଣ୍ଡିଆନକୁ କି ପ୍ରକାର ଅନର ଦିଆଯାଉଥିଲେ। ଆମର ଓଡ଼ିଶାର ବିଧାନସଭା ଗଣତନ୍ତ୍ରର ଶ୍ରେଷ୍ଠ ସ୍ଥାନ, ସେ କି ପ୍ରକାର ଅନର ଦଉଥିଲେ, ଯାହାକୁ ଚିଫ ମିନିଷ୍ଟର ଅନର ଦେବା କଥା, ସେ କ୍ଷେତ୍ରରେ ସେ କଣ ଦଉଥିଲେ ଏଥିରୁ ଜଣାଯାଉଛି। ଏବଂ ସେ ଜାଣିପାରୁନାହାନ୍ତି ମେଗା ପ୍ରୋଜେକ୍ଟ କାହାର, ପ୍ରଧାନମନ୍ତ୍ରୀ ଆବାସ କାହାର, ରାସନ କାହାର, ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ବିକାଶର କଥା କହିବେ କଣ?
ନିଶ୍ଚିତ ଭାବେ ଯାହା ଦେଖୁଥିଲେ ଯୋଉଭଳି ଭାବେ ଲୋକମାନଙ୍କର ଏଠି ଭିଡ ରହିଛି ବା ଜନସାଧାରଣଙ୍କ ଭିଡ ରହିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ପଛ ମଧ୍ୟ ଘୁରେଇକି ଦେଖେଇବେ କୋଉଭଳି ଭାବେ ଏଠି ଜନ ସମୁଦ୍ର ରହିଛି। ତ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ପାଣ୍ଡିଆନ ଗୋ ବ୍ୟାକ୍ ର ନାରା ଲାଗୁଛି। ବର୍ତ୍ତମାନ ଆଉ ଜଣେ ବର୍ତ୍ତମାନ ପାଣ୍ଡିଆନ ଗୋ ବ୍ୟାକ୍ ର ନାରା ଦଉଛନ୍ତି। ତ କଣ କହିବେ ଆଜ୍ଞା?
ଆଜ୍ଞା, ଡିଣ୍ଡିମ ପିଟୁଥିବା ଲୋକ ଯୋଉ ପ୍ରମିଳା ମଲ୍ଲିକ କେତେ ଜଣଙ୍କ ଗରିବ ଜନସାଧାରଣ ପେଟକୁ ଟଙ୍କା ଦଉଛନ୍ତି। ମୁଁ ଜଣେ ଗରିବ ଜନସାଧାରଣ, ମୁଁ କହୁଛି ଚାଲନ୍ତୁ ମୋ ଘର ଦେଖିବେ, ମୋ ଘର ପରିସ୍ଥିତି କଣ ଆଜ୍ଞା। ସେଥିପାଇଁ ମୁଁ କହୁଛି କେତେଟା ବିକାଶ ହେଇଛି, କଣ ବିକାଶ ହେଇଛି, ମୋ ଗାଁର, ମୋ ଘର, ମୋ ବ୍ଲକ, ମୋ ଜିଲ୍ଲାର କେତେ ବିକାଶ ହେଇଛି ଦେଖନ୍ତୁ ଆଜ୍ଞା। ମୁଁ ଜଣେ ମୋ ଘର ଦେଖନ୍ତୁ। ମୁଁ ସେଥିପାଇଁ କହୁଛି ଏ ପାଣ୍ଡିଆନ ଗୋ ବ୍ୟାକ୍, ପ୍ରମିଳା ମଲ୍ଲିକ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ହଟାଇ ଦେବା।
ପାଣ୍ଡିଆନ ଗୋ ବ୍ୟାକ୍ ର ନାରା ଲାଗୁଛି। ତ ଆଉ ନିଶ୍ଚିତ ଭାବେ ଏକ ବର୍ତ୍ତମାନ ଆଉ ଜଣେ ଅଛନ୍ତି, କଣ କହିବେ? ଯୁବକ ବନ୍ଧୁ ଅଛନ୍ତି, ସେ କଣ କହିବାକୁ ଚାହୁଁଛନ୍ତି?
ପ୍ରମିଳା ମଲ୍ଲିକ ଡାଲି ଚୋରଣୀ।
ନା, ସିଏ ତ
25 ବର୍ଷ ହେଲାଣି ଡାଲି ଚୋରଣୀ କରୁଛି, କିଛି ବି ଗରିବ ମାନଙ୍କୁ ଦେଖୁନାହିଁ। ଆମେ 25 ମାସ ସହିକି ରହିଛୁ କି ଆମେ ଭାବିଥିଲୁ ତାଙ୍କୁ ଭୋଟ ଦେବା ପାଇଁ, ଭୋଟ ଦେଇଥିଲୁ, ଆମକୁ ହଇରାଣ କଲା। ଆମେ ଏଇଟା ଗୋଟେ ଡାଲି ଚୋରଣୀ, ଏକ ଡାଲି ଚୋରଣୀ, ଆମେ କୋଉ ଡାଲି ଚୋରଣୀ, ସିଏ ଗୋଟେ ଡାଲି ଚୋରଣୀ ଆଉ ପାଣ୍ଡିଆନ ଗୋଟେ ଚୋର।
ତ ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ରହୁଛି, ବର୍ତ୍ତମାନ ଆଉ ଜଣେ ଅଛନ୍ତି, ଆପଣ କୋଉଠୁ ଆସିଥିଲେ ଆଜ୍ଞା? ନା କଣ ଆପଣଙ୍କର? ଆଜ୍ଞା?
ଧନେଶ୍ୱର ମଲ୍ଲିକ, ମୁଁ କପଡ଼ା ପଞ୍ଚାୟତରୁ ତାଲୁକଡ଼ା ଗ୍ରାମରେ ଆସିଛି।
ତ କଣ କହିବେ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ରାଲି, ଯୋଉ ପରିବର୍ତ୍ତନ ରାଲି ଚାଲିଛି, ଆଜି ଯୋଉ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ, ତ କଣ କହିବେ?
ମୁଁ ଏହା କହିବା ପାଇଁ ଚାହେଁ, ସେ ଯୋଉ ଚାହିଁଛନ୍ତି, ଯୋଉ ପାଇଖାନା ଲୁଟି ଖାଉଛନ୍ତି, ସାଧାରଣ ଗରିବ ଲୋକଟେ ପାଉନାହିଁ। ପ୍ରଧାନମନ୍ତ୍ରୀ ପାଇଖାନା ଦଉଛନ୍ତି, ସେ ତାର ଲୁଟି ଖାଉଛନ୍ତି, ଯାହା ମାନେ କି ଦଳୀୟ ଲୋକମାନଙ୍କୁ ଦିଆହଉଛି। ସାଧାରଣ ଗରିବ ଲୋକଟେ ପାଇଖାନାଟେ ପାଇନାହିଁ। ଆପଣ ଆମ ପଞ୍ଚାୟତକୁ ଚାଲନ୍ତୁ, ଦେଖିବେ।
ତ ନିଶ୍ଚିତ ଭାବେ ଯେତେବେଳେ ସ୍ୱଚ୍ଛ ଭାରତର କଥା କୁହାଯାଉଛି, ପାଇଖାନା ଘର ଘରକୁ ଆସିଛି, ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି ଗୋଟେ ପାଇଖାନା ମଧ୍ୟ ଦିଆଯାଇନି। ତେବେ ଏଇ ଯୋଉ ପାଇଖାନା ଆସିଥିଲା ସରକାରଙ୍କର ଯୋଉ ସ୍ୱଚ୍ଛ ଭାରତ ମିଶନରେ, ସେ କୁଆଡେ ଗଲା?
ପାଇଖାନାକୁ ଆଜ୍ଞା ତାଙ୍କର ଦଳୀୟ ଲୋକମାନଙ୍କୁ ଦେଇଛନ୍ତି, ଚାରି ପାଞ୍ଚଟା ଲେଖା, ପାଞ୍ଚଟା ଲେଖା ପାଇଛନ୍ତି ତାଙ୍କ ଦଳୀୟ ଲୋକ।
ତ ଦଳୀୟ ଲୋକ ପାଇଛନ୍ତି ପାଞ୍ଚଟା ଲେଖା, ଯାହା ଅଭିଯୋଗ ଆଉଛି, ଯାହାକୁ କେନ୍ଦ୍ରୀଭୂତ କରି ଆଜି ଏଭଳି ଜନ ଅସନ୍ତୋଷ ପ୍ରକାଶ ପାଇଛି, ଯେଉଁଠି ଏଠି ଛଅ ଛଅ ଥରର ବିଧାୟିକା ହଉଛନ୍ତି ମ୍ୟାଡାମ ପ୍ରମିଳା ମଲ୍ଲିକ। ଆଜି ଆପଣ, ହଁ, କୁହନ୍ତୁ।
ମୋ ବାପା 85 95 ବର୍ଷ ମରିଲେ, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲା ନାହିଁ। ପ୍ରମିଳା ମଲ୍ଲିକ ତାଙ୍କ ଲୋକମାନଙ୍କୁ ଦେଇଛନ୍ତି।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଉ ଜଣେ କଣ କିଏ କହିବାକୁ?
ମୁଁ ପ୍ରମାଣ
ଆଜ୍ଞା, ଟିକେ ପଛକୁ ଯିବେ ଆପଣ, ଟିକେ ପଛକୁ ଯାଆନ୍ତୁ, କଣ ଜଣେ କହିବାକୁ ଚାହୁଁଛନ୍ତି?
ପ୍ରଥମ କଥା ମୁଁ କହିବାକୁ ଚାହୁଁଛି, ମୋ ଘର ମୁରବୀ କିଏ ହବ? ମୁଁ ହେବି ନା ବାହାର ଲୋକ ହବ? ମୁଁ ହେବି ନା ବାହାର ଲୋକ ହବ? କିଏ ହବ? ମୁଁ ହେବି। ମୋ ଘରର ମୁରବୀ ମୁଁ ହେବି। ମୋ ଦେଶର ମୁରବୀ କିଏ ହବ? ମୋ ଦେଶ ଲୋକ ହବ ନା ବାହାର ଲୋକ ହବ? କିଏ ହବ? କିଏ ହବ? ମୁଁ ହେବି। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଗୋଟେ ଇନ୍ଦିରା ଆବାସ, ଗୋଟେ ଇନ୍ଦିରା ଆବାସ ଏମଏଲଏ କେତେ ଖାଉଛି? 30,000 ଖାଉଛି, 30,000। ଲାଟିନ ଉପରେ କେତେ ନଉଛି? 3000 ନଉଛି। ମାଗଣାରେ କାହିଁ କରିଦଉନାହାନ୍ତି? ମାଗଣାରେ କାହିଁ କରିଦଉନାହାନ୍ତି? ହେଲା। ହର ହର ମୋଦି, ହର ହର ମୋଦି।
କଣ କହୁଥିଲେ, ଘରର ମୁରବୀ କିଏ ହବ?
ହଁ, ମୋ ଘରର ମୁରବୀ କିଏ ହବ? ମୋ ଦେଶର ମୁରବୀ କିଏ ହବ?
ଆପଣ ହେବେ।
ହଁ, ମୁଁ ହେବି। ସେଥିପାଇଁ କହୁଛି, ପାଣ୍ଡିଆନ କିଏ ଓଡିଶାର? ପାଣ୍ଡିଆନ କିଏ?
ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖୁଥିବେ ଆକ୍ରୋଶ ଉଠୁଛି।
ଜବାବ ଦିଆହବ 4 ଜୁନ।
ତ ନିଶ୍ଚିତ ଭାବେ ଜବାବ
ଓଡ଼ିଶାର ପାଣ୍ଡିଆନ କିଏ? ଓଡ଼ିଶାର ଲୋକ ନାହାନ୍ତି। ପାଣ୍ଡିଆନ ଆସିବ ଓଡ଼ିଶାର ରାଜନୀତି। ଆମେ ଦାଦନ କରି ଯାଉଛୁ, ଆମେ ଦାଦନ କରୁଛୁ ତାମିଲନାଡୁ, ତାମିଲନାଡୁ ଓଡ଼ିଶାରେ ଆଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନକୁ ନେଇ କିଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛି।
2 ତାଲା ଲୋକ ଇନ୍ଦିରା ଆବାସ ପାଉଛନ୍ତି। ଜଣେ ସାଧାରଣ ଲୋକ ଖଟି ଖାଉଛି, ଦିନ ମୂଲ ଲାଗୁଛି, ସିଏ କିନ୍ତୁ ଇନ୍ଦିରା ଆବାସ ପାଉନି।
ତ ବର୍ତ୍ତମାନ ଆପଣ ଦେଖୁଥିବେ ନାନା ଅଭିଯୋଗ ରହିଛି। ଆଉ ଜଣେ ଯୁବକ ଭାଇ ଆସୁଛନ୍ତି, କଣ କହିବାକୁ କହୁଛନ୍ତି, କଣ କହିବେ?
ଜୟ ଶ୍ରୀରାମ। ଏଠି ଯୋଉ ରାସ୍ତାଘାଟର ଅସୁବିଧା, ଶିକ୍ଷାର ଖାସ କରିକି ଉନ୍ନତି ହେଇପାରୁନି। ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର ହେଲେ ଆମକୁ ଶିକ୍ଷାର ଉନ୍ନତି ନିଶ୍ଚିତ ମିଳିବ 100%।
ଜୟ ଶ୍ରୀରାମର ନାରା ଲାଗୁଛି। ସବୁଠାରୁ ବଡ କଥା ହେଲା, ଯେତେବେଳେ ଜଣେ ଯୁବକ ସେ ଅଭିଯୋଗ କରୁଥିଲେ, 30,000 ଟଙ୍କା ଦେଲେ ଗୋଟେ ଆବାସ ମିଳୁଛି, 3000 ଟଙ୍କା ଦେଲେ ଗୋଟେ ପାଇଖାନା ମିଳୁଛି। ଯଦି ବର୍ତ୍ତମାନ କଥା କହିବା, ତେବେ ସବୁଠାରୁ ବଡ କଥା ଉଠୁଛି ଭିକେ ପାଣ୍ଡିଆନକୁ ନେଇ, ପାଣ୍ଡିଆନ ଓଡ଼ିଶାରେ କିଏ ବୋଲି ସାଧାରଣ ଲୋକରେ ଜବାବ ଅଛି, ଯାହାକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାର ଲାଗିଛି। ତେବେ ଆଉ ମାତ୍ର 3 ଦିନ ରହିଲା ଏ ନିର୍ବାଚନକୁ। ଯେତେବେଳେ ଆସନ୍ତା 1 ତାରିଖ ଦିନ ନିର୍ବାଚନ ହେବ, ତେବେ ସାଧାରଣ ଭୋଟର ଏହାକୁ ନେଇ କେତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତା ଭୋଟରେ ଜବାବ ମିଳିବ। ବିଞ୍ଝାରପୁର ରବୀନ୍ଦ୍ର କୁମାରଙ୍କ ସହ।